ବାପା, ଏଇ ନିଅ ତମ ନୂଆ ଫୋନ, ପୁରା ସ୍କ୍ରିନ୍ ଟଚ୍। ହେ ସିରି କହିବ, କଲ୍ ପଳେଇବ।
ହଁ, ତତେ ତ ବାପା ବଢେଇଥିଲେ, ଆଉ ମୁଁ ତ ଦେଶ ଭ୍ରମଣ କରୁଥିଲି।
ଏ ବୋଉ, ରାଗେ ନାଲୋ, ମୁଁ ତୋ ପାଇଁ ବି ଆଣିଛି। ଏଇ ନିଏ ତୋ ଫୋନ।
ପ୍ରେମ ସହିତ ସୁଖରେ ସୁଖରେ।
ହାତ ଠାରି ମତେ ଡାକିବ କି ସତେ?
ବୋଉ, ଠାକୁର ତ ସେ ଘରେ ଅଛନ୍ତି।
ଠାକୁର ତ ସବୁଆଡେ ଅଛନ୍ତି।
କଣ ଆଉ ବାକି ଅଛି?
ବାପା କଣ ତାଙ୍କ ମେଡିସିନ ଫଟୋ ଷ୍ଟାଟସରେ ପକେଇ ଦେଇଛନ୍ତି?
ତମେ ଜଣେ ଭଦ୍ର ଲୋକ।
ହ୍ୟାଲୋ ବାପା, ତମେ ଷ୍ଟାଟସରେ ମେଡିସିନ କଣ ପାଇଁ ପକେଇଛ?
ଏ ଷ୍ଟାଟସ୍ କ'ଣ ବେ? ଯଦି ଦେଖେଇବାର ଥିଲା, ମୋ ଗାଁରେ ଏକର ଏକର ଜମି, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ତାକୁ ଦେଖେଇଲିନି, ମେଡିସିନ ଦେଖେଇଲି। ବେକାରିଆ କଥା କହୁନୁ।
ହଁ ବୋଉ।
ଆରେ, କୋଉଠି ଅଛୁ? କଳିଯୁଗ ଶେଷ ହବ, ତୁ ଘରକୁ ଆସିଲୁ?
କଳିଯୁଗ ଶେଷ ହବ? ତତେ କିଏ କହିଲା?
ମୋବାଇଲ।
ହଁ ବାପା।
ଆରେ, ତୁ କହିଲୁ ବାପା ଫୋନ ପେରୁ ପେମେଣ୍ଟ କରିଦେବୁ। ସକାଳୁ ସକାଳୁ ପୁଇ 2 କେଜି ଆଣିଲି, 47 ଟଙ୍କା ପେମେଣ୍ଟ କଲି। ହାତ କୋଉଠି କ'ଣ ବାଜିଗଲା, ଫେସବୁକରେ ପୋଷ୍ଟ ହେଇଗଲା। କେଉଁଟା ଲେଖିଦେଲେଣି କମେଣ୍ଟରେ, ମଉସା ନାଇସ୍।
ବାପା, ତମେ ଘରକୁ ଆସ, ମୁଁ ଡିଲିଟ୍ କରିଦଉଛି।
କଣ ଆଉ ବାକି ଅଛି?
ଶୁଣୁ, ଏବେ ମୁଁ ଜାଣିପାରିଲି ତୋ ପାଖରେ କାହିଁକି ପଇସା ରହୁନି।
କାହିଁକି?
ତୋ ପର୍ସର ତେଜପତ୍ର ନାହିଁ।
ତତେ କିଏ କହିଲା?
ମୋବାଇଲ।
ଏଇ, ମୋ ନୋକିଆ ଫୋନ ଦେଲୁ।
କଣ ହେଇଛି?
ତୁ କହିଲୁ ହେ ସିରି କହି କହିଦେଲେ କଲ୍ ଚାଲିଯିବ। ମୁଁ କହିଲି ହେ ସିରି କଲ୍ ରଘୁଆ ଗ୍ୟାସ୍ ବାଲା, ସେ ଶଳା ଲାଗିଲା ଜଗୁଆ ଜୋତା ହେଲା। ତା ସହିତ ମୋର 6 ମାସ ହେଲା ଝଗଡ଼ା। ସେ ଶଳା ଚାରିଥର ଫୋନ କଲାଣି, ହେଇ ଫୋନ କଲାଣି।
ଇଏ ତ ଏମର୍ଜେନ୍ସି ନମ୍ବର। ହ୍ୟାଲୋ।
ହ୍ୟାଲୋ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ସେଫ୍ଟି ପାଇଁକି ଆପଣଙ୍କ ଲୋକେସନକୁ ଆମେ ଷ୍ଟାଫ୍ ପଠେଇ ସାରିଲୁଣି।
ଆମ ଲୋକେସନ ପୋଲିସ ଷ୍ଟାଫ ଆସି କଣ କରିବେ?
କଣ, ଆପଣ ବା ଏମର୍ଜେନ୍ସି ନମ୍ବରରେ ଚାରିଥର କଲ୍ କରିସାରିଲେଣି।
ଭୁଲରେ ଲାଗିଯାଇଥିବ madam, it was a mistake. Emergency ନମ୍ବରକୁ ଚାରିଥର କାହିଁ କଲ୍ କରୁଛ?
ଆରେ, ମୁଁ କାହିଁକି ଫୋନ କରିବି? ପ୍ୟାଣ୍ଟ ପକେଟରେ ଚାପି ହେଇକି ଫୋନ ଲାଗି ଯାଇଥିବ। ମୋତେ ଏତେ ଫ୍ରି ସମୟ କାହିଁ, ମୁଁ ପୋଲିସ ବାଲାଙ୍କୁ ଫୋନ କରିକି ଗପିବି?
ଶୁଣୁ, ସକାଳେ ଉଠିକି ଥାଲକୁରି ପତ୍ର, ଅଦା, ମହୁ ମିଶେଇକି ଖାଇ ଯୋଗ କଲେ ରାଗ କଣ୍ଟ୍ରୋଲ ହେଇଯିବ।
ହଁ।
16,000 ଟଙ୍କା ମୋବାଇଲ କଣ ମିଛ କହୁଛି?